12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆମ ସାରା ଓଡ଼ିଶା ଭିତରେ ଯଦି ସବୁଠାରୁ ପିଓର, ଅରିଜିନାଲ ଏବଂ ଓଡ଼ିଶାର ଓଡ଼ିଆତ୍ୱକୁ ବଞ୍ଚେଇ ରଖିଥିବା ଗୋଟେ ଅଞ୍ଚଳ ହେଉଛି ପଶ୍ଚିମ ଓଡ଼ିଶା। ଆଜି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମତେ ଯେତେବେଳେ ପଶ୍ଚିମ ଓଡ଼ିଶାକୁ କୌଣସି ପ୍ରୋଗ୍ରାମରେ ମୁଁ ଆସେ। କାରଣ ଆପଣମାନେ ଜାଣିଥିବେ କି ନାହିଁ, ମୋ ଘର ହେଉଛି ମୟୂରଭଞ୍ଜ। ଆମ ମୟୂରଭଞ୍ଜ ଅଞ୍ଚଳଟା ମତେ ଯେମିତିକା ଲାଗେ, ମତେ ଆମ ସମ୍ବଲପୁର ଜିଲ୍ଲା ମତେ ସେମିତିକା ଲାଗେ। ଏଇଥିପାଇଁ ଯେ ଆପଣ, ମୁଁ ଦେଖିଛି, ବହୁତ ଜାଗାକୁ ଯାଇଛି ଯେ ଟିକେ ସେ ଜାଗାରେ ଟିକେ ଲାଗେ ଯେ ଲୋକମାନଙ୍କ ଭିତରେ ଶ୍ରଦ୍ଧା ଭଲ ପାଇବାଟା ମିଛ ମିଛ, କିନ୍ତୁ ସମ୍ବଲପୁର ଆସିଲେ ମତେ ଲାଗେ ଏଇଠିକାର ଭଲ ପାଇବାଟା ଭାରି ସତ ସତ। ସାରା ଓଡ଼ିଶା ଭିତରେ ଆପଣ ଯେତେବେଳେ 10 ଜଣ ଦାମିକା ଲୋକଙ୍କ ନାଁ ଲେଖିବା ଲାଗି କହିବେ, ଆପଣ ଉପର ମୁଣ୍ଡରୁ ଲେଖି ଲେଖି ଆସିବେ ନୁହଁ। ତାମାନେ ଉପରେ ଯୋଉ ଲୋକ ଗୁଡା ଥାଆନ୍ତି, ସେଗୁଡା ସବୁଠାରୁ ଦାମିକିଆ ଲୋକ। ସାରା ଓଡ଼ିଶାର ସବୁଠାରୁ ଦାମିକିଆ ଲୋକ ଗୁଡା ଉପର ମୁଣ୍ଡରେ ଅଛନ୍ତି, ସେଇ ଲାଗି ଏ ଜାଗାଟା ଉପରମୁଣ୍ଡା, ବୁଝିପାରିଲେ? ଏବଂ ମଞ୍ଜି କଥାକୁ ଯିଏ ଧରନ୍ତି, ମଞ୍ଜି କଥାକୁ ଧରୁଥିବା ଲୋକଙ୍କର ଗଡ଼, ମଞ୍ଜି ମାନେ ବୀଜ, ବିଜାଗଡ଼ ମାନେ ମେନ ଲୋକ। ମୋର କୋଉ ଜନ୍ମର ପୁଣ୍ୟ ଫଳ ଆଜି ଏ ବିଜାଗଡ଼ ଉପରମୁଣ୍ଡାରେ ମୋ ପାଦ ପଡ଼ିଲା। ଏଇ ମାଟିକି ଭୂମିଷ୍ଠ ପ୍ରଣାମ। ମାହେଶ୍ୱରୀ ଯାତ୍ରା କମିଟି ଯୋଉ କର୍ମକର୍ତ୍ତା ମାନେ ମତେ ଆଜି ଡାକିଛନ୍ତି, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ତାଙ୍କୁ ପଚାରିଲି, ତମ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ସେମାନେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ବୁଝିପାରିଲି। ତାପରେ ମୁଁ ଆଇଡିଆ କଲି, ଯଦି ଆପଣଙ୍କୁ ମୁଁ ପଚାରିବି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଆପଣ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି ତିଆରି କରିଥିଲେ କୋଣାର୍କ ମନ୍ଦିର, ତାହେଲେ 1200 ବଢେଇ କଣ ମୂଳାରୁ ଚୋପା ଛଡ଼ଉଥିଲେ? କଥାଟା ହଉଛି, 1200 ବଢେଇ କରିବେ, ରଜାଙ୍କ ନାଁରେ ଯିବ। ଏଠି 50 ଜଣ ମେମ୍ବର ଖଟିବେ, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁରେ କାହିଁକି ଯିବ? ତେଣୁ ଆମେ ସମସ୍ତେ ସେକ୍ରେଟାରୀ ପ୍ରେସିଡେଣ୍ଟ ବୋଲି କହିଲେ। କିନ୍ତୁ ମୁଁ ଭିତିରିଆ ବୁଝିଲି, ଏଠି ଆମର ଦୀନବନ୍ଧୁ ଦାଦା ଏବଂ ପ୍ରମୋଦ ଦାଦା ଇଏ ଅଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ। ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ପର୍ଟିକୁଲାର ମତେ ଆଣିବା ଲାଗି ଯଦି ବେଶୀ କିଏ ଇଚ୍ଛା କରୁଛନ୍ତି, ସେ ହଉଛନ୍ତି ଆମ ସତ୍ୟାନନ୍ଦ ଭାଇ। ତାଙ୍କୁ ଟିକେ ଡାକିବି। ସତ୍ୟାନନ୍ଦ ଭାଇ ଯଦି ଅଛନ୍ତି, ଟିକେ ଆସନ୍ତୁ ପ୍ଲିଜ, ପ୍ଲିଜ। ହଁ, ତାଳିଟେ ଗୋଟେ ହେଇଯାଉ ପ୍ଲିଜ। ଭାରି ଭଲ ଲାଗିଲା ଯେ ଜଣଙ୍କର ଇଚ୍ଛାରେ ମୁଁ ଆସିଛି ଜାଣନ୍ତୁ। ତାପରେ ଆଉ ପାଞ୍ଚ ଜଣ ହଁ ମାରିଥିବେ, କିନ୍ତୁ ମୋର ଯଦି ଆଜି ଏଇଠୁ କିଛି ପଇସା ପତ୍ର ମୋ ଘର ଭାତ ଆଣିକି ଯିବ, ତାହେଲେ ଏଇ ଭାଇଟା ନେବି। ସତ କଥା ନା ନାଇଁ? ବହୁତ ସାରା ଭଲ ପାଇବା, ଏମିତି ଶ୍ରଦ୍ଧା ଭଲ ପାଇବା ସବୁବେଳେ ଥାଉ। ଧନ୍ୟବାଦ। କିଛି କହିବି କି? କହିବିନି, ଲାଜକୁଳିଆ ଥାନ୍ତି ଗୋଟେ ଗୋଟେ। ଆଜ୍ଞା।
ଧନ୍ୟବାଦ। ପ୍ରଥମେ ମା ମାହେଶ୍ୱରୀ ଯାତ୍ରା କମିଟି ସମସ୍ତ ମେମ୍ବରକୁ ଧନ୍ୟବାଦ, ଆମ ପ୍ରଶାସନକୁ ଧନ୍ୟବାଦ। ସମସ୍ତଙ୍କ ବଳରେ ଆଜି ପପୁ ଭାଇ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ସେଥିପାଇଁ ଧନ୍ୟବାଦ।
ମତେ ଆପଣ ଯେତିକି ଧନ୍ୟବାଦ ଦେଲେ, ମତେ ଲାଗିଲା ୟା ପରେ ଚେୟାର ଟେବୁଲକୁ ବି ଦେବେ। Thank you, thank you ଭାଇ। ଆକ୍ଚୁଆଲି ମେନ୍ କଥାଟା ବୁଝିଯିବେ, ମୁଁ କମିଟି କର୍ମକର୍ତ୍ତାଙ୍କୁ ଟେକିଲି ଏଇଥିପାଇଁ, ସତ୍ୟ ଭାଇକି ଡାକିଲି ଏଇଥିପାଇଁ, ଯଦି ନ ଡାକିବି ପେମେଣ୍ଟ କାଟିବି। ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିଦେଲି, ସରିଗଲା। ଆଚ୍ଛା, ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି, ମାଟିକି ନମସ୍କାର କଲି। ଏବେ ଆପଣମାନେ ଭାବୁଥିବେ, ଆମେ ଯୋଉ 200 150 ଦେଇକି ଆଇଛୁ, ଆମେ କଣ ପାଣିରେ ମୁତିଛୁ? ଜମାରୁ ନୁହେଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଯେତିକି ଅଛନ୍ତି, ସମସ୍ତଙ୍କୁ ମାନେ ନୂଆଖାଇରେ ଠାକୁରଙ୍କୁ ଯେମିତି ପ୍ରଣାମ କରନ୍ତି, ସେମିତି ଏଇଠି ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ଲାଗି, ଟାଇମ ହବନି। ନା, ମୋର ଇଚ୍ଛା ଯାଇ କହିବି, ଭାଇ ଟିକେ ଗୋଡ଼ଟା ଦେଖାଅ, ଭାଉଜ ଫଡ଼ିଆ ବଢାଅ, ମୁଁ କୁହନ୍ତି, କିନ୍ତୁ ଟାଇମ ହବନି। ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଉପର ମୁଣ୍ଡିଆ ଟୋକା, ଆଉ କିଏ କଣ ତଳ ମୁଣ୍ଡିଆ ଆଇଛନ୍ତି ଦବିକି ରହିବେ? ଉପର ମୁଣ୍ଡିଆ ଟୋକା। ତାପରେ।
ଟୋକା କହିଲି, ସବୁ ହାତ ଟେକିଦେଲେ। ମାଉସୀ ମାନେ, ଆପଣ ଭାଉଜ ମାନେ ଜାଣିବେ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 65-70 ବର୍ଷର ଗୋଟେ ବୁଢାକୁ ଡାକିକି ଦେଖିବ, କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଥିବେ, ତାଙ୍କୁ ମଉସା ଡାକିଲ, ମାରିକି ଗାଲ ଫୁଲେଇ ଦେବେ। କହିବେ, ଦିଅ ବୁଢା, ମତେ କଣ ବୁଢା ନା। ତେଣୁ ଯେତିକି କଳା ବାଳ ସବୁ ଟୋକା, ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଟିକେ ହାତ ଯଦି ଅଛି ହଲେଇ ଦିଅନ୍ତୁ। ବାସ୍, ଏ ବାବା, ଭାରି ଖୁସି ଲାଗିଲା। ଆଗରୁ 15-20 ବର୍ଷ ତଳେ ଝିଅ ପିଲା କୋଉଠି ଯାଉଥିଲେ, ମୁହଁ ତଳକୁ ଫୁଟିକି। ଶ୍ରେଣୀରେ ସାରେ ପଚାରିକି ଏଇଟା କହିଲ, ହାତ ଟେକିକିନି ଡରୁଥିଲେ, କିଏ ଟାଣିକି ନେଇଯିବ କି। କିନ୍ତୁ ନା, ଆଜି ଉପରମୁଣ୍ଡାର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଇଏ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଥିରେ କୁଥିରେ ଚିମିଡ଼ି ମିମିଡ଼ି ସବୁ ହସିଦେଲେ କି ରାଣ ପକେଇ କହିବେ, ଭାଉଜମାନେ ଆପଣ ଅଛନ୍ତି, ସମସ୍ତେ ଅଛନ୍ତି। 2015 ମସିହା ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଗୋଟା ପିଲା ଏଗୁଡ଼ା ଆମ ଜେଜ ଜେଜେମା ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲେ ବ୍ୟତୀତ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ, ଫେସବୁକ୍ ଏତିକି ତ। ଆଉ ଝିଅମାନେ, ଏଇ ଯୋଉ ଝିଅମାନେ ଇନଷ୍ଟା ଗୋଟେ ମୁହଁକୁ ଏମିତି। ଏବେ ଗୋଟେ ଚ୍ୟାଲେଞ୍ଜ ମୁଁ କରୁଛି, 15-13 ବର୍ଷରୁ 25 ବର୍ଷ ଭିତରେ କୌଣସି ଗୋଟେ ଝିଅକୁ କହିବୁ ଗୋଟେ ଫଟୋ ଉଠେଇକି ଦେ, ଯଦି ସିଏ ସିଧା ମୁହଁର ଦବ, ମନରେ କୁକୁର ରଖିବେ ସେ ଫଟୋ। ଏଇ ଯୋଉ କାଳୀ ଠାକୁରଙ୍କ ସାଇଡରେ ଦିଟା ଥାନ୍ତିନି ମୁଣ୍ଡ ଧରିକି, କାଳୀ ଚିରିକୁଣି କହନ୍ତି ସେଗୁଡା, ସେଇଭଳିଆ ଏତିକି। ଆଜିକାଲିଆ ବାପା ମା, ବଡ ଭାଇ ଭଉଣୀ ଏତିକି କଥା ଜାଣିଛନ୍ତି। କିନ୍ତୁ 2015 ପରେ ଯୋଉ ଛୁଆ ଯୋଉଟା 7 ବର୍ଷ ଭିତରେ ହେଇଛନ୍ତି, ତାକୁ ଗୋଟେ ମୋବାଇଲ ଦିଅ। ଯୋଉଟା କେଜି ବାଲି LKG, ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ଦିଅ, ତା ଅନ୍ତ ଘାଣ୍ଟିବେ ଇଏ ପିଲା ମୋବାଇଲ। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଜାଣିଛନ୍ତି ଆପଣ, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ଗୋଟେ ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେ। ଏ ସାପ ଫାପ ମୁଁ କହୁନି, ଛାଡ଼ୁ। ଯଦି ସେଇ ଆଡଭର୍ଟାଇଜଟା ଦେଲା ବେଳେ ବାପା ମାଙ୍କ ପାଖରେ ଛୁଆ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ପିଲା କହିବ, ମାମା ମାମା, what is this? ମାନେ ବାପା ମାଙ୍କର ବିପି ବଢିଛି। ତ ମାଷ୍ଟର ପାଠ ଦେଇକି ଯାଉନୁ, ହୋମୱାର୍କ କରିବୁ କରିବୁ, ତ ପାଣି ଆଣି। ଆମେ ଭାବୁଛୁ ପିଲା କିଛି ଜାଣିନାହାନ୍ତି, ସବୁ ସାରା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଟିକେ ସୁଧେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ପିଲା ହଉଛନ୍ତି ଏଇଆ। ଛୋଟ ପିଲାଙ୍କ ନାଁରେ କହିଲେ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଲ ଲୋକ। ଏ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ, ବଡ ଟୋକା କଣ ଭଲ? ଏ ଯେତିକି ଟୋକା ହାତ ଟେକିଲ, ହାତ ଟେକିଲ, ଟୋକା ଅଧା ଟେକିଲେନି, ଚାଲିଲେ ନା କଣ? ସେତେବେଳେ ପ୍ରବଳ ଟେକିଥିଲ। ସବୁ ଟୋକା ହାତ ଟେକ, ଟୋକା। ନାନୀ ମତେ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ଏଗୁଡ଼ାକୁ ଆଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଦେଖିଛନ୍ତି? ବାଳୁଙ୍ଗା ଟୋକା ଗୋଟେ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ସେଠି ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। କହିବି ଟିକେ ଶୁଣିବେ? ବାଳୁଙ୍ଗା ଟୋକା ଗୋଟେ ମନ୍ତ୍ର କହିଥିଲି, ଶୁଣିବେ? F major. Hero ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇବୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାହିନଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ଗୋଟେ ସିନେମା ସୁପର ଡୁପର ହିଟ୍ ହେଲା। ତାପରେ କଣ ପୁଣି କୁଣ୍ଡେଇ ହେଲା, ମୁଁ ନିଜେ ହିରୋ ହେଇଗଲି ରଙ୍ଗିଲା ଟୋକା, ଦେଖିଛନ୍ତି? ଓଡ଼ିଶାରେ 25 ବର୍ଷ ଧରିକି ଯୋଉ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇ ଗାଲି ଫସଲ ବାଲି, 25 ବର୍ଷର ହିରୋ ମୋ ଫିଲ୍ମରେ ଭିଲିଆନ, ମୁଁ ସେତେରା ପପୁ, ମୁଁ ହିରୋ। କାହିଁକି ସେ ସିନେମା ସୁପର ଡୁପର ହିଟ୍। ରଙ୍ଗିଲା ଟୋକା ଦେଖିଛନ୍ତି କିଏ? ଦେଖିନାହାନ୍ତି? ଆରେ ଭାଇ, ରଙ୍ଗିଲା ଟୋକାରେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କର ଗୋଟେ ବୋଲି ଭଉଣୀ, ତାମାନେ କରୋଡ଼ପତି ଘରର ଝିଅ, ମାନେ ତାକୁ ଏଇଠୁ ଟିକେ ପାଣି ପକେଇଦବ ଲାଗିବନି କୋଉଠି, ଗଳିଯିବ, ପୁରା ତେଲିଆ ଚିକଣ ପୁରା ହେଲା। ସିଏ କରୋଡ଼ପତି, ମୁଁ ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ସେଇ ଭଉଣୀକି ମୁଁ ମନେ ମନେ ପ୍ରେମ କରୁଛି। ଆଉ ଗୋଟେ ଜାଗାରେ ଥରେ ସେ ଝିଅକୁ ଦେଖିଦେଲି, ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ, ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ସାରା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କାହିଁକି? ଚୁପ୍, ତାଙ୍କ ଷ୍ଟାଟସ କଣ, ତାଙ୍କର ପ୍ରପର୍ଟି। ମୁଁ ଚପେ, ପ୍ରେମ କରିବା ନାଗି ଷ୍ଟାଟସ ପ୍ରପର୍ଟି ଦରକାର ନାହିଁ। ଗୋପପୁରର କୃଷ୍ଣ ଗାଈ ଚରଉଥିଲେ, 16,000 ଝିଅକୁ ପଟେଇଥିଲେ। ତେଣୁ ପ୍ରେମ ପାଇଁ ଷ୍ଟାଟସ କି ପ୍ରପର୍ଟି ନୁହେଁ, ଗୋଟେ ଜିନିଷ ଦରକାର, ସେଇଟା ହଉଛି କନଫିଡେନ୍ସ। जो मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ହେଲା? ତାପରେ ଗୋଟେ ସିନେମା କଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ଫିଲ୍ମରେ ମୁଁ ଗୋଟେ ଜାଗାରେ କହିଦେଇଥିଲି କଣ କଲା ସିଏ, ଯୋଉ କହିଦେଲି ସେଇ କଥାଟା କହି ବୋଧେ 600 ଖଣ୍ଡେ ମାଡ଼ ଖାଇଛନ୍ତି, 300 ଖଣ୍ଡେ ଥାନା। କଣ କଲା ସେ? ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଗାଇଦେବି, ଗାଇଦେବି। F minor, F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଉଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଜିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡିଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଦେଖିଲେ ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ କଳ, ଆଉ କବି କହିଲେ ସମ୍ବଲପୁରର ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ। କାଚିକଡ଼ା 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 କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନଡ଼ିଆ ତେଲ, ଆହା କୋଉ ଲାଗିଗଲା ମୋ ନଡ଼ିଆ ତେଲ। ଝିଅ ନଈ କୂଳକୁ ଗାଧେଇ ଗଲି, ଝିଅ ବାସନା ସାବୁନ ଲଗଉଥିଲି, ଏ ବାତରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଡ଼ା ଲାଗିଗଲା ମୋ ନଡ଼ିଆ ତେଲ, ଆହା କୋଉ ପଡ଼ା ଲାଗିଗଲା ମୋ ନଡ଼ିଆ। ଚମତ୍କାର ବଜାଉଛନ୍ତି ମ୍ୟୁଜିକ ଭାଇ। ମ୍ୟୁଜିକ ଭାଇମାନଙ୍କ ପାଇଁ ଗୋଟେ ତାଳି ମାରିଦେଲେ ଲାଗେ, କାରଣ ମୁଁ ଆଗକୁ ଗୀତ ଫୀତ ଗାଇବା ଯୋଜନା ଅଛି। ସିଏ ଯଦି ଭଲ ନ ବଜେଇବେ ଗୀତ ଖରାପ ଲାଗିବ ନୁହଁ। ତେବେ ଯାହା ବି ହଉ, ଭୁଲରେ ମୁଁ କହିଦେଲି ଏତେ କଥା। ମତେ ଆସିଲା ବେଳେ ପାର୍ଟିର ମ୍ୟାନେଜର କହିଲେ, ପପୁ ଭାଇ, ଅଲରେଡି ବହୁତ ଲେଟ୍ ହେଇଗଲାଣି, ତେଣୁ ଆପଣ ବେଶୀ ସମୟ କହିବେନି। ମୁଁ ଏତିକି କହି ବିଦାୟ ନେଉଛି। ପୁଣି ବାସ୍, ଶୁଣନ୍ତୁ, ଏଇ ଯୋଉ ମୁଁ ପଳେଇବି ପଳେଇବି, ମୁଁ ତିନିଥର ଖଣ୍ଡେ କହିବି। ମାନେ ମୁଁ ଯାଉଛି କହିଲେ ମୁଁ ପରା କହିଥିଲି ଆଗରୁ। ମୁଁ ମଝିରେ ମଝିରେ ମୁଁ କହିବି, ହଉ ତାହେଲେ ମୁଁ ଆସୁଛି, ଆପଣ କଣ କରିବେ? ଏହା ଦ୍ୱାରା ତିନିଟା ଲାଭ। ପ୍ରଥମ ଲାଭ ହଉଛି, ସିଏ ମ୍ୟାନେଜର ଭାବୁଥିବେ ପପୁ ତା ମନକୁ ରହୁଛି, ସିଏ ବୁଝିଯିବେ ଯେ ଲୋକ ଛାଡୁନାହାନ୍ତି। ଏକ। ଦି ନମ୍ବର ଲାଭଟା କଣ? ମୁଁ ଯେତେବେଳେ ଯାଉଛି କହିବି, ଆପଣ ଯଦି କିଛି ନ କହିବେ, ଯାବେ, ତାମାନେ ମୁଁ ବୁଝିଗଲି ଅଧିକା ହେଇଗଲାଣି, ଆଉ କହିବା ଅନୁଚିତ। ମୁଁ ଯଦି କହିବି ଯାଉଛି, ଆପଣ କହିବେ ନା ଦେବି। ଇଏ ହେଲା ପ୍ରଥମ କାରଣ। ଦି ନମ୍ବର କାରଣ କଣ? ଏଇଟା ଇମ୍ପୋର୍ଟାଣ୍ଟ। ଆଗରୁ ଏଇ ମାଇକ୍ରୋଫୋନ 20-25 ବର୍ଷ ତଳେ ଦେଖିବି ଗୋଟେ ଲମ୍ବା ତାର ଲାଗୁଥିଲା, ଦେଖିଛନ୍ତି? ଏବେ ତ କର୍ଡଲେସ୍ ହେଇଗଲା। ଆଗରୁ ତାର ମନେ ପଡୁଛି ତ? 20 ବର୍ଷ ତଳେ ତାର ଲାଗୁନଥିଲା। ଗୋଟେ ଉଦାହରଣ ଦଉଛି, ତାର ଲାଗିଲା ବେଳେ କଣ ମେଲୋଡି ଆନାଉନ୍ସ କେମିତି କରୁଥିଲେ? ତାହେଲେ 20 ବର୍ଷ ତଳେ ତାର ଲାଗିଛି, ମେଲୋଡି ଆନାଉନ୍ସ କହୁଛି ଟିକେ ଭାଇ, ଟିକେ ଇକୋ ଦେବେ। ହ୍ୟାଲୋ, ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, और जो गाना हम आपके सामने लेके आ रहे हैं,